ଆସିଲେ, ଦେଖିଲେ ଆଉ ସୁଯୋଗ ପାଇ ଉଠାଇ ନେଇଗଲେ। ଆପଣ ଭାବୁଥିବେ କ'ଣ ଉଠାଇ ନେଇ ଚାଲିଗଲେ? ଆଜ୍ଞା, ପର୍ଯ୍ୟଟକଙ୍କ ବ୍ୟାଗ୍, ଯାହାର କେହି କିଛି ଟେର୍ ପାଇନଥିଲେ। ହେଲେ ଚୋର ଯେତେ ଚାଲାକ ହେଲେ ବି ଦିନେ ନା ଦିନେ ଧରା ପଡ଼ିବାଟା ସୁନିଶ୍ଚିତ, ଯାହା ଘଟିଛି ଏହି ଘଟଣାରେ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜର ଦୁଇ ଜଣ ପର୍ଯ୍ୟଟକ ପୁରୀ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରି ସମୁଦ୍ରରେ ବୁଡ଼ ପକାଇବାକୁ। ଜଗା ଦର୍ଶନ ସାରି ସମୁଦ୍ରରେ ବୁଡ଼ ପକାଉଥିବା ବେଳେ କେଇ ମିନିଟ୍ ଭିତରେ କୂଳରେ ରଖିଥିବା ମୋବାଇଲ, ଟଙ୍କା ସହିତ ଡ୍ରେସ୍ ବ୍ୟାଗ୍କୁ ଆଖି ପିଛୁଳାକେ ଲୁଟି ନେଇଥିଲେ ଲୁଟେରା। ଏନେଇ ଜାଣିବା ପରେ ସଙ୍ଗେ ସଙ୍ଗେ ପର୍ଯ୍ୟଟକ ନିକଟସ୍ଥ ସମୁଦ୍ରକୂଳ ଥାନାରେ ଏ ବାବଦରେ ଅଭିଯୋଗ କରିବା ପରେ ପୋଲିସ ନେଇଥିଲା ତୁରନ୍ତ କାର୍ଯ୍ୟାନୁଷ୍ଠାନ। ବ୍ୟାଗ୍ରେ ଥିବା ପର୍ଯ୍ୟଟକଙ୍କ ମୋବାଇଲକୁ ଟ୍ରାକ୍ କରି ଜାଣିପାରିଥିଲେ ଯେ ଚୋର ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଦେଇ ଭୁବନେଶ୍ୱର ଅଭିମୁଖେ ଯାଉଛନ୍ତି। କାଳ ବିଳମ୍ବ ନକରି ନିକଟସ୍ଥ ସାକ୍ଷୀଗୋପାଳ ଥାନାକୁ ସୂଚନା ଦେଇଥିଲା ପୁରୀ ପୋଲିସ। ସୂଚନା ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ସାକ୍ଷୀଗୋପାଳ ପୋଲିସ ଅଟୋରେ ଯାଉଥିବା ଦୁଇ ଲୁଟେରାଙ୍କୁ କାବୁ କରିବା ସହିତ ପର୍ଯ୍ୟଟକଙ୍କର ବ୍ୟାଗ୍, ଟଙ୍କା ଓ ମୋବାଇଲ ଜବତ କରି ପୁରୀ ପୋଲିସକୁ ହସ୍ତାନ୍ତର କରିଥିଲେ। ଏହାରି ଭିତରେ ସ୍ଥାନୀୟ ଲୋକେ ଲୁଟେରାଙ୍କୁ ଧରି ମାଡ଼ ମାରିବା ସହିତ କାନ ଧରି ବସ୍ କରାଇଥିବା ଦେଖିବାକୁ ମିଳିଥିଲା।